ରସୁଲଗଡ଼ କେନାଲ ରୋଡରେ ଦିନ ଦ୍ୱିପ୍ରହରରେ ଲୁଟ୍। ସ୍କୁଟିରେ ଯାଉଥିବା ବେଳେ ଯୁବତୀଙ୍କଠାରୁ ଝାମ୍ପି ନେଲେ ମୋବାଇଲ। ରାହୁଲ ଗାନ୍ଧୀଙ୍କୁ ଗିରଫ କଲା ୟୁପି ପୋଲିସ। ହାଥରସ ପଦଯାତ୍ରା ବେଳେ ପ୍ରିୟଙ୍କା ଓ ରାହୁଲ ଗିରଫ। କେଉଁ ଆଧାରରେ ଗିରଫ କଲ, ପ୍ରଶ୍ନ କଲେ ରାହୁଲ। ହାଇ ସିକ୍ୟୁରିଟି ଜୋନ୍ରେ ଚାଲିଲା ଛୁରୀ। ନିଜ ମା ବେକରେ ଛୁରୀ ଲଗାଇ ବନ୍ଧକ କଲା ପୁଅ। ବିଧାନସଭା ସମ୍ମୁଖରେ ଏଭଳି ହେବା ପୋଲିସ ସିକ୍ୟୁରିଟି ପ୍ରତି ପ୍ରଶ୍ନବାଚୀ। ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ଅବଧି ବୃଦ୍ଧି। ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ନାମଲେଖା ତାରିଖ ବୃଦ୍ଧି। ଓଜେଇଇ ସୂଚୀ ପ୍ରକାଶ ପାଇଲା। ଅକ୍ଟୋବର 5 ତାରିଖରୁ ମିଳିବ ଆଡମିଟ୍ କାର୍ଡ। ଅକ୍ଟୋବର 12ରୁ ତିନୋଟି ସିଫ୍ଟରେ ହେବ ପରୀକ୍ଷା, କହିଲେ ସୁଦୀପ୍ତ ଚାନ୍ଦ। ଆସନ୍ତାକାଲିଠାରୁ ଦିନ 2ଟା ପରେ ଢେଙ୍କାନାଳ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଢେଙ୍କାନାଳ ବାଣିଜ୍ୟ ସଂଘ ଓ ଜିଲ୍ଲା ପ୍ରଶାସନର ବୈଠକ ପରେ ନିଷ୍ପତ୍ତି। ତିର୍ତ୍ତୋଲ ଜିଲ୍ଲାପାଳଙ୍କ ବଦଳି ଦାବି କରି ନିର୍ବାଚନ କମିଶନରଙ୍କୁ ଭେଟିଲେ ସୁର ରାଉତରାୟ। କହିଲେ, ଜିଲ୍ଲାପାଳ ବଦଳିଲେ ନିର୍ବାଚନରେ ଆସିବ ସ୍ୱଚ୍ଛତା। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ଓଡ଼ଗାଁରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଦେଢ଼ଶୁର ଗୁରୁତର। ରାହୁଲ ଗାନ୍ଧୀଙ୍କ ଗିରଫ ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ କଂଗ୍ରେସ ତରଫରୁ ପ୍ରତିବାଦ ସଭା। ଆଜିର ଆଇପିଏଲ୍ ଲିଗ୍ ମ୍ୟାଚ୍ରେ କିଙ୍ଗସ୍ 11 ପଞ୍ଜାବ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସକୁ।